ଆସନ୍ତା ଅକ୍ଟୋବର 5ରୁ ଭାରତରେ ଆୟୋଜିତ ହେବାକୁ ଯାଉଛି ଦିନିକିଆ ବିଶ୍ବକପ୍। 2011 ପରେ ଭାରତରେ ପୁଣି ଥରେ ବିଶ୍ବକପ୍ ଆୟୋଜିତ ହେଉଥିବାରୁ ଭାରତୀୟ କ୍ରିକେଟ୍ ପ୍ରେମୀ ଉତ୍ସାହିତ ଥିବାବେଳେ ଘୋଷଣା ହୋଇଛି ଟିମ୍ ଇଣ୍ଡିଆର 15 ଜଣିଆ ଟିମ୍, ଯେଉଁଥିରେ ଚକିତ ହୋଇଛନ୍ତି କ୍ରିକେଟ୍ ପ୍ରେମୀ। କାରଣ ଚଳିତ ଥର ଅନେକ ବରିଷ୍ଠ ଖେଳାଳିଙ୍କୁ ଦଳରୁ ବାଦ୍ ଦିଆଯାଇଛି। ବାମହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କ ସହିତ ଦଳର ବରିଷ୍ଠ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଦଳର ଅଭିଜ୍ଞ ଅଫ୍ ସ୍ପିନର ତଥା ଅଲରାଉଣ୍ଡର ରବିଚନ୍ଦ୍ର ଅଶ୍ବିନୀଙ୍କୁ ଆପଣମାନେ ଚଳିତ ଥର ବିଶ୍ୱକପ୍ ମ୍ୟାଚ୍ ଖେଳିବାର ଦେଖିବାକୁ ପାଇବେ ନାହିଁ। ଘୋଷିତ ହୋଇଥିବା ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଅଧିନାୟକ ରୋହିତ ଶର୍ମା, ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ଈଶାନ କିଷାନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ। ତେବେ 2011 ପରି ଭାରତ ପୁଣି ଥରେ ଘରୋଇ ପଡ଼ିଆରେ ବିଶ୍ୱକପ୍ ଜିତିବ ବୋଲି ଭାରତୀୟ କ୍ରିକେଟ୍ ପ୍ରେମୀଙ୍କ ଆଶା। Bureau report, News Prime Odisha.